ଦୈବ ଦୁର୍ବିପାକ କିମ୍ବା ବନ୍ୟା ବାତ୍ୟା ହେଲେ କେମିତି ହୁଏ ରେସ୍କ୍ୟୁ ଅପରେସନ୍, କେମିତି ବିପନ୍ନଙ୍କୁ ଉଦ୍ଧାର କରାଯାଏ, ତାର ପୁରା ଡେମୋ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଯବାନମାନେ ଦେଖାଉଛନ୍ତି। ଆମେ ବର୍ତ୍ତମାନ ସତୀଗୁଡ଼ା ଜଳଭଣ୍ଡାର ଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଏନ୍ଡିଆର୍ଏଫ୍ର ପୁରା ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ପ୍ରଶାସନର ସାହାଯ୍ୟରେ ବର୍ତ୍ତମାନ କେମିତି ରେସ୍କ୍ୟୁ ଅପରେସନ୍ ହୋଇଥାଏ, ବିଶେଷ କରି ବନ୍ୟା ବାତ୍ୟା ସମୟରେ, ତାର ପୁରା ଡେମୋ ବର୍ତ୍ତମାନ ସତୀଗୁଡ଼ା ଜଳଭଣ୍ଡାରରେ ଦେଖାଉଛନ୍ତି ଏନ୍ଡିଆର୍ଏଫ୍ର ଯବାନମାନେ। ସାର୍, ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ହୋଇଥାଏ ଯେତେବେଳେ ବନ୍ୟା ବାତ୍ୟା ହୋଇଥାଏ, ଯେତେବେଳେ ବିପନ୍ନମାନେ ଅନ୍ୟ ସ୍ଥାନରେ ଫସିଥାନ୍ତି, ସେହି ସମୟରେ ଏନ୍ଡିଆର୍ଏଫ୍ କେମିତି ଅପରେଟ୍ କରିଥାଏ, ଆପଣଙ୍କର ଏସ୍ଓପି ସବୁ କ'ଣ ରହିଥାଏ?
ଦେଖନ୍ତୁ, ଆମେ ଥାର୍ଡ଼ ଏନ୍ଡିଆର୍ଏଫ୍ ମୁଣ୍ଡୁଳି କଟକରୁ ଆସିଛୁ। ଆମର ପୁରା ଟିମ୍ ଆସିଅଛି। ଆମେ 30 ଜଣ ସଦସ୍ୟ ଅଛୁ। ଏଥିରେ ଆପଣ ଦେଖିପାରିଥିବେ, ଆଜି ଯେଉଁ ସତୀଗୁଡ଼ା ଡ୍ୟାମରେ ଇଏ ଥିଲା FR flood rescue mock exercise ଥିଲା। ଯଦି କିଛି ଆମ ଏଇ ଜଳାଶୟରେ ହେଉ ବା ଡ୍ୟାମ୍ ରିଜର୍ଭରେ ହେଉ, ଯଦି ଅଚାନକ ପାଣି ବଢ଼ିବା ଦ୍ୱାରା କୌଣସି ଗାଁ ଲୋକ ଯଦି ଫସିଥାନ୍ତି, ଡ୍ୟାମ୍ କୂଳବର୍ତ୍ତୀ ଅଞ୍ଚଳ ଲୋକମାନେ, ତାକୁ କିଭଳି ଏନ୍ଡିଆର୍ଏଫ୍ ବା ରେସ୍କ୍ୟୁ ଏଜେନ୍ସି ଥାଏ, କିଭଳି ତାକୁ ରେସ୍କ୍ୟୁ କରିଥାନ୍ତି। ତା ସାଥିରେ ଯଦି କିଛି ଗାଁ ଲୋକ ବୁଡ଼ି ଯାଆନ୍ତି, ଧର ପାଣି ଭିତରେ ବୁଡ଼ି ଯାଆନ୍ତି, ତାର ଆମର ଯେଉଁ ଡିପ୍ ଡାଇଭର ଅଛି, ତାର କୌଶଳ ମାଧ୍ୟମରେ ସେ କିଭଳି ତାକୁ ସର୍ଚ୍ଚ ରେସ୍କ୍ୟୁ କରିଥାଏ, ତାକୁ ରିଟ୍ରିଭ୍ କରିଥାଏ। ତାର ଲାଷ୍ଟରେ ଆମେ ଯେଉଁ ଫ୍ଲୋଟିଂ ଅବଜେକ୍ଟ ଆମେ ଦେଖେଇଲୁ, ଇମ୍ପ୍ରୋଭାଇଜ୍ ଫ୍ଲୋଟିଂ ଅବଜେକ୍ଟ, ତାରି ମାଧ୍ୟମରେ ଆମେ କିଭଳି ଆମେ ବନ୍ୟା ସମୟରେ ଆମେ ନିଜ ଜୀବନ ବଞ୍ଚେଇ ପାରିବା। ଆମେ ଘରେ ତିଆରି କରି ଏଇ ଜିନିଷ ଆମେ ସେ ପ୍ଲାଷ୍ଟିକ୍ ବୋତଲ ହେଉ, ସେ ଡ୍ରମ୍ ହେଉ ବା ସେ ନଡ଼ିଆ ହେଉ ବା ଯେଉଁ ଶୁଖା ହୁଆ ବାଉଁଶ ହେଉ, ତାରି ମାଧ୍ୟମରେ ଆମେ କିଭଳି ବ୍ୟବହାର କରି ଆମେ ନିଜ ଜୀବନ ବଞ୍ଚେଇ ପାରିବା, ତାର କୌଶଳ ଆଜି ଆମେ ଏଇ ସତୀଗୁଡ଼ା ଡ୍ୟାମରେ ଆମେ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ, ସାହାଯ୍ୟ ସହଯୋଗରେ ଆଜି ଆମେ ଏନ୍ଡିଆର୍ଏଫ୍ ଏଠାରେ ପ୍ରଦର୍ଶିତ କରିଛୁ।
ସାର୍, ଦେଖିବେ, ଫ୍ଲୋଟିଂ ୱାଟରରେ ରେସ୍କ୍ୟୁ କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଥାଏ। ନିକଟରେ ଆପଣ ଦେଖିଥିବେ, କଟକ ମୁଣ୍ଡୁଳିରେ ଯେଭଳି ଭାବରେ ଗୋଟେ ମିସାପ ଘଟିଛି, ସେପରି ସ୍ଥିତିରେ ଗୋଟିଏ ଅପରେସନ୍ କରିବା କେତେ ଚ୍ୟାଲେଞ୍ଜିଂ ହୋଇଥାଏ? ଓଡ୍ରାଫ୍ ଯେମିତି ଗୋଟେ ବଡ଼ ଧରଣର ଦୁର୍ଘଟଣାର ଶିକାର ହୋଇଥିଲେ, ଏନ୍ଡିଆର୍ଏଫ୍ ସେଥିପାଇଁ କେତେ ପ୍ରଶିକ୍ଷିତ?
ଦେଖନ୍ତୁ, ଆମର ସେଥିପାଇଁ ଗୋଟେ ଏସ୍ଓପି ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ସେଇ ଜିନିଷକୁ ଆମେ ସଦାବେଳେ ଫଲୋ କରିବା ଦରକାର। ଆମର ଯେଉଁ କରେଣ୍ଟ ୱାଟର ଅଛି, ତାର ଯେଉଁ ଅପଷ୍ଟ୍ରିମ୍ର ଯେଉଁ କରେଣ୍ଟ କେତେ, ସେଠି ଫ୍ଲୋ କେତେ, ୱାଟରର କେତେ ଫ୍ଲୋ ଅଛି, ସେଇଟା ଆମେ ନିହାତି ଆସେସମେଣ୍ଟ କରିବା ଦରକାର। ତେଣୁ ଏଇ ଜିନିଷ ଆମେ ଯେଉଁ ଏସ୍ଓପି ରହିଛି, ସଦାବେଳେ ଏସ୍ଓପି ଆମେ ଫଲୋଅପ୍ କରି କୋଇ ଅପରେସନ୍ କରିବା ପୂର୍ବରୁ, ଲଞ୍ଚ କରିବା ପୂର୍ବରୁ ଆମେ ଏଇ ଜିନିଷ ଆସେସମେଣ୍ଟ କରିବା ବହୁତ ଦରକାର।
କୁହାଯାଇପାରେ ଗୋଟେ ଏସ୍ଓପି ଫଲୋ କରାଯାଇନଥିଲା, ସେ ଯେଉଁ କଟକ ମୁଣ୍ଡୁଳି ଠାରେ ଯେଉଁ ଘଟଣାଟି ଘଟିଛି।
ସେ ବିଷୟରେ ମୁଁ ତ କିଛି କହିପାରିବିନି, କିନ୍ତୁ ତା ବିଷୟରେ
ଦେଖିବେ, ଓଡ୍ରାଫ୍ ତୁଳନାରେ ଏନ୍ଡିଆର୍ଏଫ୍ କେତେ ଇମ୍ପ୍ରୋଭାଇଜড? ଆପଣଙ୍କ ପାଖରେ କ'ଣ ସବୁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ରହିଛି?
ଦେଖନ୍ତୁ, ଓଡ୍ରାଫ୍ ସେ ଆମର ଓଡ଼ିଶା ସ୍ତରୀୟ, ସେ ମାନେ ବହୁତ ବଡ଼ ରେସ୍କ୍ୟୁ ଏଜେନ୍ସି। ସେ ବିଭିନ୍ନ ପ୍ରକାର ଆପଦା, ପ୍ରାକୃତିକ ଆପଦା ହେଉ, ସେ ମନୁଷ୍ୟକୃତ ଆପଦା ହେଉ, ସେଠି କାମ କରୁଛି। ତା ସାଙ୍ଗେ ଏନ୍ଡିଆର୍ଏଫ୍ ମଧ୍ୟ ଆମର ଚାରିଆଡ଼େ, ଆମ ଦେଶ ଭିତରେ କୌଣସି ଜାଗାରେ ମଧ୍ୟ କୌଣସି ପ୍ରାକୃତିକ ଆପଦା ହେଉ ବା ମନୁଷ୍ୟକୃତ ଆପଦା ହେଉ, ସେଠି ମଧ୍ୟ ଆମେ ରହି କାର୍ଯ୍ୟ କରୁଛୁ। ବହୁତ ଅପରେସନ୍ ଆମେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ବହୁତ ଜାଗାରେ ବି ଯାଇକି ଅପରେସନ୍ କରୁଛୁ, ମାନେ ଚଳାଇଛନ୍ତି। ଏଥିରେ କିଛି ନିଃସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ଲାଗି ଏନ୍ଡିଆର୍ଏଫ୍ ପ୍ରସ୍ତୁତ, ଯାହା ସୁନୀଲ କୁମାର ଶାନ୍ତି, ଇନ୍ସପେକ୍ଟର ଅଛନ୍ତି ଏନ୍ଡିଆର୍ଏଫ୍ର, ସେ ସୂଚନା ଦେଉଥିଲେ। ଜିଲ୍ଲା ପ୍ରଶାସନ ତଥା ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ତାଙ୍କୁ ନେଇ ବର୍ତ୍ତମାନ ଗୋଟିଏ ଡେମୋ କିମ୍ବା ଗୋଟିଏ ମକ୍ ଡ୍ରିଲ୍ ବର୍ତ୍ତମାନ ଜିଲ୍ଲା ସ୍ତରରେ ଜାରି ରହିଛି। ମାଲକାନଗିରି ଜିଲ୍ଲାର ଯେଉଁ ଏମର୍ଜେନ୍ସି ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଗୋଟିଏ କୋଅର୍ଡିନେଟ୍ କରିବା, ଯେତେବେଳେ କୌଣସି ଦୈବ ଦୁର୍ବିପାକ ଆସିଥାଏ, ସେହି ସମୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ତାଙ୍କ ସହ ଗୋଟେ କୋଅର୍ଡିନେଟ୍ କରି ଗୋଟେ ରେସ୍କ୍ୟୁ କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଥାଏ। ସେହି ସମୟରେ ପ୍ରଶାସନର ଭୂମିକା କ'ଣ ଥାଏ?
ପ୍ରଶାସନର ତ ବହୁତ ବଡ଼ ଭୂମିକା ଥାଏ। ତା ସାଙ୍ଗେ ସାଙ୍ଗେ ପ୍ରଶାସନ ଯେତେବେଳେ ଆସିକି ପହଞ୍ଚନ୍ତି, ତା ପୂର୍ବରୁ ସିଭିଲ୍ ସୋସାଇଟିର ଭୂମିକାଟା ସବୁଠୁ ବଡ଼। ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ, ପ୍ରଶାସନ ଯଦି ବି ଆଜିକାଲି ବିଭିନ୍ନ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଫୋରକାଷ୍ଟ ଜରିଆରେ ଜାଣିପାରୁଛନ୍ତି, କିନ୍ତୁ ଜାଣିବା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ଡିପାର୍ଟମେଣ୍ଟ ରିଲେଟେଡ଼ ସମସ୍ତଙ୍କୁ ଇନଫର୍ମେସନ୍ କରିଛନ୍ତି ଏବଂ ସବୁ ଲୋକଙ୍କୁ ପ୍ରିପେୟାର୍ଡ଼ନେସ୍ ଗୋଟେ ମିଟିଂ କରାଯାଇଥାଏ ଏବଂ ସେ ବିଷୟରେ ସମସ୍ତେ ଯାହାର ଯାହାର ବିଭାଗର ହେଉ, ମେଡ଼ିକାଲ ହେଉ, ଫାୟାର ହେଉ, ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ, ସବୁ ଡିପାର୍ଟମେଣ୍ଟର ଲୋକ, ତାଙ୍କର ଇଲେକ୍ଟ୍ରି ହେଉ, ସମସ୍ତେ ଯିଏ ଯାହାର ପ୍ରିପେୟାର୍ଡ଼ନେସ୍ରେ ଥାଆନ୍ତି। ଏବଂ ଏଇ ଯେଉଁ ରେସ୍କ୍ୟୁ କରିବା ଅପରେସନରେ ଯେହେତୁ ଏନ୍ଡିଆର୍ଏଫ୍, ଫାୟାର ବ୍ରିଗେଡ୍ସ ଏବଂ ଓଡ୍ରାଫ୍ ଏମାନେ ସବୁ ପ୍ରାକ୍ଟିକାଲି ବିପଦରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିପାରନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଯାହା ମାନେ ସୋର୍ସ ଅଛି, ସେଇ ସୋର୍ସ ଦ୍ୱାରା ଆମେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରୁ। ଆଜି ଏଇ ଏନ୍ଡିଆର୍ଏଫ୍ ଆସିଛନ୍ତି ଆମର ଏଠି। ବିଗତ ଜୁଲାଇ ମାସରେ ତାଙ୍କର ଏଠି ଗୋଟେ ପ୍ରୋଗ୍ରାମ କରିବାର ଥିଲା। ବର୍ତ୍ତମାନ ଏଇ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମନୁଷ୍ୟକୃତ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ।
ସରକାର ତିନୋଟି ସ୍ତରରେ ତାର କମିଟି ଗଠନ କରିଛନ୍ତି। ନ୍ୟାସନାଲରେ ରହିଛନ୍ତି ଜାତୀୟ NDRF ଏବଂ ଓଡ଼ିଶାରେ ଅଛନ୍ତି SDRF ଏବଂ ଡିଷ୍ଟ୍ରିକ୍ଟରେ ଅଛନ୍ତି DDMA। ତ ଏଇ ସମସ୍ତଙ୍କର ଗୋଟେ କୋ ରିଲେସନ୍ ରହୁଛି ଏବଂ ସମସ୍ତଙ୍କୁ ପ୍ରିଭିୟସଲି ଯେତେବେଳେ ସେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଇନଫର୍ମେସନ୍ ଦିଆଯାଉଛି ଏବଂ ଆପଣଙ୍କ ଜରିଆରେ ବିଶେଷ କରି ତ ମେଟ୍ରୋଲୋଜିକାଲର ସମସ୍ତେ ଜାଣିପାରୁନାହାନ୍ତି, ବିଶେଷ କରି ମିଡ଼ିଆର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ବିଭିନ୍ନ ମାର୍ଫତରେ ଅର୍ଥାତ୍ TV ହେଉ, ରେଡ଼ିଓ ହେଉ ବା ଆପଣଙ୍କର ପେପରରେ ହେଉ, ସେମାନେ ଜାଣିପାରୁଛନ୍ତି। ଜାଣିବା ପରେ ମଧ୍ୟ କ'ଣ ହେଉଛି, କିଛି ଲୋକ ଯେହେତୁ ତାଙ୍କର ବଂଶ ପରମ୍ପରାରୁ ଯାହା ସଞ୍ଚିତ ଅର୍ଥ
ନିଶ୍ଚିତ ଭାବରେ ଇଏ ଥିଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ସିଧାସଳଖ କହୁଥିଲେ ଗୋଟେ ଜିରୋ କ୍ୟାଜୁଆଲିଟିର ଲକ୍ଷ୍ୟ ରହିଥାଏ ଏବଂ ଜିରୋ କ୍ୟାଜୁଆଲିଟିର ଲକ୍ଷ୍ୟ ନେଇ ଗୋଟିଏ ଯେଉଁ NDRF, ODRAF କଥା କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ଏଜେନ୍ସି ରହିଛି ତାଙ୍କ ସହ କୋଅର୍ଡିନେଟ୍ କରି କେମିତି ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟକୁ ହାସଲ କରିବା, ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଗୋଟିଏ ଦୈବ ଦୁର୍ବିପାକ ସମୟରେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବର୍ତ୍ତମାନ ଦେଖୁଛନ୍ତି ରସି ହଲୁଛି, ରସି ହଲିବା ଦ୍ୱାରା ସଂକେତ ମିଳିଲା। ବୋତଲ
ଏଟା ଇଏ କରଲେ କି ଜବତ କଲେ କି?
ଯୋଉ ବୋତଲ ଥିବ, ଯୋଉ 1 ଲିଟର ହଉ ବା 2 ଲିଟର ହଉ, 1 ଲିଟର ହେଲେ ଆଉ ଅଧିକ। ବନ୍ୟା ସମୟରେ ମଧ୍ୟ ଜଣେ ନିଜ ଜୀବନ ହିଁ ବଞ୍ଚେଇ ପାରିବ, କିନ୍ତୁ ଏଥିରେ ଥିବା ଦରକାର। ଆଉ ତାର ଯୋଉ ଢାକା ନା, ତା ବନ୍ଦ ରଖିବା। ପ୍ଲାଷ୍ଟିକ ରସି ହେଲେ ଆହୁରି ଭଲ, କାରଣ ପାଣିରେ ପ୍ଲାଷ୍ଟିକ ରସି ବି ଅଧିକ ସମୟ ରହିପାରେ, ବଞ୍ଚିପାରିବା ହେଲା। ଆମେ ମଧ୍ୟ ଏଇଟା ଘରେ, ନିଜ ଘରେ ମଧ୍ୟ ଏଟାକୁ ତିଆରି କରିପାରିବା ହେଲା। ଆପଣ ଭଲରେ ବାନ୍ଧି ନଥିବ, ଖସିଯିବ, ଆପଣ ନିଜ ଜୀବନ ଏଠି ବିପଦରେ ପକେଇବେ।